କେବଳ ଦିଲ୍ଲୀ ନୁହେଁ, ବିଷ ବଳରେ ଓଡ଼ିଶାର 6 ସହର। ରାଜଧାନୀ ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ତାଳଚେର, ବାଲେଶ୍ୱର ଏବଂ ରାଉରକେଲାରେ ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ। ତୁରନ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏନ୍ଜିଟିର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଚିଠି ଲେଖିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଧୂଳି ଧୂଆଁରେ ଅଣନିଶ୍ୱାସୀ ଜୀବନ। ରାସ୍ତାଘାଟ, ଘରଦ୍ୱାର ସବୁଠି ବହଳ ଧୂଳିର ଆସ୍ତରଣ। ତା ସାଙ୍ଗକୁ କୋଇଲା ଜଳି ପୁରା ପରିବେଶ ଧୂଆଁମୟ। ପାଣି ପକାଇ କୋଇଲା ଗୁଣ୍ଡର ଆସ୍ତରଣକୁ ସଫା କରୁଛନ୍ତି ସ୍ଥାନୀୟ ବାସିନ୍ଦା। କୋଇଲା ସହର ତାଳଚେରର ଏ ଦୃଶ୍ୟ ସବୁ ବୟାନ କରୁଛି ଏଠି କେଉଁ ସ୍ତରରେ ପହଞ୍ଚିଲାଣି ପ୍ରଦୂଷଣର ମାତ୍ରା। ଆଉ ଏ ହେଉଛି ଅନୁଗୁଳର ଦୃଶ୍ୟ। ସାରା ସହରରେ ଧୂଆଁର ରାଜୁତି, ଚାରିଆଡ଼େ ଉଡୁଛି ଡଷ୍ଟ। ସୁନ୍ଦରଗଡ଼ରେ ବି ଉଦ୍ବେଗଜନକ ସ୍ଥିତିରେ ପ୍ରଦୂଷଣ ମାତ୍ରା। ଭାରୀ ଯାନ ଚଳାଚଳ ଯୋଗୁଁ ବାରକୋଟରୁ ବୀରମିତ୍ରପୁର ଦେଇଯାଇଥିବା ଏନ୍ଏଚ୍ 143ର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଦିନ ରାତି ଏମିତି ସ୍ଥିତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏହାଦ୍ୱାରା ଗଭୀର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିବା କହିଛନ୍ତି ପରିବେଶ ବିଜ୍ଞାନୀ।
ସବୁ ଜାଗାରୁ ଏଠାକୁ ମାନେ ଗାଡ଼ି ପହଞ୍ଚୁଛି, ବିଭିନ୍ନ ପ୍ରକାର ଟ୍ରକ୍, ବସ୍ ପହଞ୍ଚିଲା ଏବଂ ସେଥିରେ ଧୂଳି, ତା ସହିତ ମାନେ କୋଇଲା ଏସବୁ ଗୁଣ୍ଡ ମାନେ ଗୁଣ୍ଡ ଉଡ଼ି ବହୁତ ପଲ୍ୟୁସନ୍ ବଢ଼ି ଚାଲିଛି, ଯେଉଁଠିକି ନିଶ୍ୱାସ ପ୍ରଶ୍ୱାସ ନେବା ବହୁତ କଷ୍ଟ ହେଉଛି।
ବିଶେଷ କରି ଅନୁଗୁଳ, ତାଳଚେର, ଅନୁଗୁଳ ଜିଲ୍ଲାରେ ବ୍ୟାପକ ଖଣି ଖାଦାନ ଏବଂ କଳକାରଖାନା ପ୍ରତିଷ୍ଠା ଫଳରେ ଏଠିକାର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ପ୍ରଦୂଷିତ। ବିଶେଷ କରି ପ୍ରତିଦିନ ହଜାର ହଜାର ଟ୍ରକ୍ ବିଭିନ୍ନ ମିନେରାଲ୍ସ ନେଇକି ଯାଉଛନ୍ତି।
Particulate matter 10 micron, PM10 ବୋଲି ଯେଉଁଟା ଆମେ ପପୁଲାରଲି କହୁଛୁ, ଗୋଟେ ଫାଇନ୍ ଡଷ୍ଟ ଯେଉଁଟାକି ହେଲ୍ଥ ଇଫେକ୍ଟ କରେ, ସେଇଟା ଆମର ଯେଉଁ ନର୍ମରୁ ଏକ୍ସିଡ୍ କରୁଛି ଲାଷ୍ଟ 5 ବର୍ଷ ପାଇଁ। ଏଫେକ୍ଟସ୍ ଦି ଲଙ୍ଗ ଏବଂ normally it causes pulmonary disease.
ବଢୁଥିବା ପ୍ରଦୂଷଣର ମାତ୍ରା ନେଇ ଏ ହେଉଛି ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲର ଅର୍ଡର। ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ ସ୍ଥିତି ଥିବା ଦେଶର 102ଟି ସହର ମଧ୍ୟରେ ରହିଛି ଓଡ଼ିଶାର ଭୁବନେଶ୍ୱର, କଟକ, ବାଲେଶ୍ୱର, ତାଳଚେର, ଅନୁଗୁଳ ଓ ରାଉରକେଲା ସହର। ଏସବୁ ସହରରେ ଗଲା 5 ବର୍ଷ ହେଲା ବାୟୁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି। 2 ମାସ ଭିତରେ ଏସବୁ ସହରରେ ବାୟୁ ପ୍ରଦୂଷଣକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜଙ୍ଗଲ ଓ ପରିବେଶ ବିଭାଗକୁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠି ଲେଖିଛି। ପରିବେଶ, ପରିବହନ, ଶିଳ୍ପ, ନଗର ଉନ୍ନୟନ, କୃଷି ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନଙ୍କୁ ନେଇ ମନିଟରିଂ କମିଟି ଗଠନ ହେବ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଓ କାର୍ଯ୍ୟକାରିତା ନେଇ ମୁଖ୍ୟ ଶାସନ ସଚିବଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
କମିଟି ବସିକିରି ତିଆରି କରିବ, ନିଜେ ତିଆରି କରିବ। ଯେଉଁଟା ଅଲରେଡ଼ି ମାନେ ତାଙ୍କର ଗୋଟେ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ଏଇଟା ଅଛି ଆକ୍ସନ୍ ପ୍ଲାନ୍ଟା ତିଆରି କରାଯିବ। ସେ ଛଅଟା ସିଟି ପାଇଁ ଆମର ଯେଉଁ ଓଡ଼ିଶା ଭିତରେ ଅଛି ସେଇଟା କରାଯିବ। ଥରେ ଆକ୍ସନ୍ ପ୍ଲାନ୍ କଲା ପରେ, ସବମିଟ୍ କଲା ପରେ, ତାକୁ ଆପ୍ରୁଭ୍ ହେଲା ପରେ ହିଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
ଶିଳ୍ପ ସଂସ୍ଥା, ବଢୁଥିବା ଯାନବାହନ ସଂଖ୍ୟା ଓ ବିଭିନ୍ନ ପ୍ରକାର ନିର୍ମାଣ କାମ ବେଳେ ଧୂଆଁ ବାହାରି ପରିବେଶ ପ୍ରଦୂଷିତ ହେଉଛି। ଏବେଠୁ ପଦକ୍ଷେପ ନ ନେଲେ ଓଡ଼ିଶାରେ ବି ଦିଲ୍ଲୀ ଭଳି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।